କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏସ୍ଏସ୍ ଫାଉଣ୍ଡେସନ ଅନେକ ସମୟରେ ଗରିବ ଅସହାୟଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପ୍ରଶଂସନୀୟ ହୋଇଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତର ରାସବେରୁଆ ଶାସନ ଗ୍ରାମର ଲିଭର ପୀଡ଼ିତ ରୋଗୀ 65 ବର୍ଷର ଚକ୍ରଧର ବେହେରାଙ୍କୁ ଏସ୍ଏସ୍ ଫାଉଣ୍ଡେସନ ପୋଷ୍ୟପୁତ୍ର ଗ୍ରହଣ କରିଛନ୍ତି। 65 ବର୍ଷୀୟ ଚକ୍ରଧର ଦୀର୍ଘ 5 ବର୍ଷ ହେବ ଲିଭର ଷ୍ଟୋନ୍ ଏବଂ କିଡନୀ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ରହିଛନ୍ତି। ଚକ୍ରଧରଙ୍କର କୌଣସି ସନ୍ତାନ ନଥିବାରୁ ସ୍ତ୍ରୀ ସୁଲୋଚନା ବେହେରାଙ୍କ ସହିତ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଅନ୍ୟପଟେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିନଥିବା ବେଳେ ଏମିତିକି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିନଥିବା ଜଣାପଡ଼ିଛି। ଚକ୍ରଧରଙ୍କ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ବେଳେ ଆଜି ଏସ୍ଏସ୍ ଫାଉଣ୍ଡେସନ ତରଫରୁ ତାଙ୍କୁ 2 ମାସର ରାସନ ସାମଗ୍ରୀ ସହିତ ବସ୍ତ୍ର ପ୍ରଦାନ କରାଯାଇଥିଲା ଏବଂ ଚିକିତ୍ସା କରିବା ନିମନ୍ତେ ସମସ୍ତ ସହଯୋଗ କରାଯିବ ବୋଲି ଏସ୍ଏସ୍ ଫାଉଣ୍ଡେସନର ନିର୍ମାତା ଏସ୍ ଏମ୍ ପପୁ କହିଛନ୍ତି ଏବଂ ଆସନ୍ତା ଡିସେମ୍ବର ମାସଠାରୁ ପ୍ରତ୍ୟେକ ମାସରେ ସମସ୍ତ ସାହାଯ୍ୟ ସହଯୋଗ ପ୍ରଦାନ କରାଯିବ ବୋଲି ଏସ୍ଏସ୍ ଫାଉଣ୍ଡେସନ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବେହେରା। କଟକରୁ ଏ ଭାଇମାନେ ଆସିକିରି ଯାଇ ସାହାଯ୍ୟ କିଛି କିଛି ମୋତେ କରିକି ଯାଇଛନ୍ତି। ମୋର 5 ବର୍ଷ ହେଲା ହେଲାଣି, ମୁଁ 3 ବର୍ଷ ହେଲା ଘରେ ପଡ଼ିଛି।
ପ୍ରଦ୍ୟୁମ୍ନ କିଶୋର ଚୈନ, ସରପଞ୍ଚ, ଗରାମ ଗ୍ରାମ ପଞ୍ଚାୟତ। ନାଇଁ, ଆଜି ଆମର ଯେଉଁ ଏସ୍ ଏସ୍ ସଂଗଠନ ଯେଉଁ ଆସିଛନ୍ତି କଟକରୁ, ତାଙ୍କୁ ମୁଁ ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ କି ଯେ ମୋ ପଞ୍ଚାୟତରେ ଆଜି ଏଇଭଳି ଗୋଟେ ମାନେ ଅବହେଳିତ ପରିବାର ରହିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି, ଖାଦ୍ୟ ବସ୍ତ୍ର ଠାରୁ ଆରମ୍ଭ କରି ସମସ୍ତ ଜିନିଷ ପ୍ରଦାନ କରିଛନ୍ତି ଆମ ଉପସ୍ଥିତିରେ, ଏବଂ ଆଗାମୀ ଦିନରେ ପ୍ରତ୍ୟେକ ମାସରେ ମଧ୍ୟ ତାଙ୍କର ଅଭାବ ଅସୁବିଧା ପୂରଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ ତାଙ୍କୁ କମ୍, ଏଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ। ମୁଁ ହେଉଛି ଦେବେନ୍ଦ୍ର କୁମାର ନାୟକ। ଆମର ଗୋଟେ ଛୋଟ ସ୍ୱେଚ୍ଛାସେବୀ ସଂଗଠନ ଅଛି, ତାର ନାମ ହେଉଛି ଭାଗ୍ୟବତୀ ସେବା ପରିଷଦ। ତାର ମୁଁ ସଭାପତି ଅଛି। ଇଏ ଯିଏ ସୁଲୋଚନା ବେହେରା, ଚକ୍ରଧର ବେହେରା, ସେ ଆମର ଗ୍ରାମବାସୀ। ତାଙ୍କର ବହୁତ ଦେହ ଅସୁବିଧା, ତାଙ୍କର ପରିସ୍ଥିତି ଏଭଳି ଜଟିଳ ଯେ କିଛି ବି ସେ ଖାଇବା ପାଇଁ ପାଆନ୍ତି ନାହିଁ ବା ତାଙ୍କର କିଛି ନାହିଁ। ମୁଁ ଏଇ କଟକର ଏସ୍ ଏସ୍ ଫାଉଣ୍ଡେସନ ସହିତ ଯୋଗାଯୋଗ କଲି ଆଉ ସିଏ ତାଙ୍କର କଥା ରଖି କଥା ଦେଇ ସେ ଆଜି ଠିକ୍ ଟାଇମ୍ରେ ଠିକ୍ ସମୟରେ ଆସି ପହଞ୍ଚିଲେ। ଆମର ଏଠାରେ ଗ୍ରାମର କିଛି ମୁଖ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି ଏବଂ ଆମର ସରପଞ୍ଚ ବି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେ ସୁଲୋଚନା ବେହେରା, ଚକ୍ରଧର ବେହେରାଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ଲୁଗା ବସ୍ତ୍ର ଏବଂ 2 ମାସ ପାଇଁ ଗ୍ରୋସରୀ ସାମଗ୍ରୀ ପରିବା ସହିତ ସବୁ ଆଣି ଦେଇଛନ୍ତି ଏବଂ ଆଗାମୀ ଦିନରେ ଡିସେମ୍ବର ମାସଠାରୁ ପ୍ରତି ମାସରେ ତାଙ୍କର ମାସିକ ଗ୍ରୋସରୀ ଖର୍ଚ୍ଚ ଦେବେ ବୋଲି କଥା ଦେଇଗଲେ। ଏବଂ ଚକ୍ରଧର ବେହେରାଙ୍କର ଯେଉଁ ଶରୀର ଅସୁସ୍ଥ ରହିଛି, ତାଙ୍କୁ କଟକ ଏସ୍ ସି ମେଡ଼ିକାଲ ନେଇ ଆମେ ପହଞ୍ଚାଇଲା ପରେ ସେଠାରେ ତାଙ୍କର ଟ୍ରିଟମେଣ୍ଟର ସମସ୍ତ ବ୍ୟବସ୍ଥା କରିବେ ବୋଲି କଥା ଦେଇ ଯାଉଛନ୍ତି। ଆଉ ମୋର ବିଶ୍ୱାସ ଯେ ଯିଏ କଥା ଦେଇକରି ଏଠାରେ ଆସି ପହଞ୍ଚି ପାରିଲେ, ତାଙ୍କ କଥାର ସତ୍ୟତା ଅଛି, ଓଜନ ଅଛି। ଆଗାମୀ ଦିନରେ ସେ ସାରା ଓଡ଼ିଶାରେ କରୁଛନ୍ତି ଏବଂ କରିବେ ମଧ୍ୟ, ଏ କାର୍ଯ୍ୟରେ ମଧ୍ୟ ଆମକୁ ସାହାଯ୍ୟ କରିବେ।
ନମସ୍କାର, ମୁଁ ଏସ୍ ଏମ୍ ପପୁ, ଏସ୍ ଏସ୍ ଫାଉଣ୍ଡେସନର ପ୍ରତିଷ୍ଠାତା। ଅସହାୟ ତ ମୋ ମତରେ ଦୁନିଆରେ ସମସ୍ତେ ଅସହାୟ ଅଛନ୍ତି, ଅସହାୟ ଦୁନିଆ। କିନ୍ତୁ ବହୁତ ଖୁସିର ବିଷୟ, ବଡ଼ ଭାଇ ଆମର ଶାସନ ଅଞ୍ଚଳର, ସେ ମୋତେ ଯୋଗାଯୋଗ କରିଥିଲେ କି ଆମ ଅଞ୍ଚଳରେ, ଯେହେତୁ ମୋ ପ୍ରପର୍ ଘର ଜଗତସିଂହପୁର, ଆପଣମାନେ ସମସ୍ତେ ଜାଣିଥିବେ ଜଗତସିଂହପୁର ମୋ ଘର। ଯେହେତୁ ମୁଁ ଶୁଣିଲି ଆଉ ମୋତେ ଯେତେବେଳେ ଆମ ସଂଗଠନର ଇନଫର୍ମ ହେଲା କି ଭାଇ ଜଗତସିଂହପୁର ହେଲ୍ପ ପାଇଁ କଲ୍ ଆସିଛି, ମୁଁ କହିଲି ନାଇଁ, ନିଶ୍ଚିତ ରୂପରେ ସାହାଯ୍ୟ କରିବା। ଆଉ ଭାଇ ଆମକୁ ବହୁତ କୋଅପରେଟ୍ ବି କରିଛନ୍ତି। ଆଉ ଫାଇନାଲି ଆମେ ଆସି ଶାସନ ଗ୍ରାମରେ ପହଞ୍ଚିଛୁ। ଏ ମା ଯାହାଙ୍କର ସ୍ୱାମୀ ଚକ୍ରଧର ବେହେରା, ତାଙ୍କର ଦୁଇଟି କିଡ଼ନୀ ବି ଡ୍ୟାମେଜ୍ ହେଇଛି, ତା ସହିତ ତାଙ୍କର ଲିଭରର ବି ପ୍ରୋବ୍ଲେମ୍, ଢେର ସାରା ପ୍ରୋବ୍ଲେମ୍ ଅଛି, ଯେଉଁଠିକି ସେ ଯେଉଁ ମେଡ଼ିସିନ ଖାଉଛନ୍ତି ସେ ମେଡ଼ିସିନରେ ତାଙ୍କୁ ପ୍ରପରଲି ସେ ରିଲାକ୍ସ ଫିଲ୍ କରୁନାହାନ୍ତି। ତ ଯାହା ଆମେ ତାଙ୍କ ସହିତ କଥାବାର୍ତ୍ତା ଭିତରେ ମୁଁ ଫାଇନାଲ୍ କଲି କି ନାଇଁ, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିବା ଆମ ଦ୍ୱାରା ଯେତିକି। ଆପଣମାନେ ଯାହା ବି ଯେତିକି ଜାଣିଛନ୍ତି, ଆମେ ଲାଷ୍ଟ ଟାଇମ୍ ବି ଭୁବନେଶ୍ୱରର ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପ୍ରପରଲି ପୁରା କରିଥିଲୁ, ପ୍ଲସ୍ ଭଲ ବି କରିଛୁ। ଭାଗ୍ୟବଶତଃ ସେ ଡେଥ୍ ହେଇଗଲେ। ଆମେ ବି ଏ କେସ୍ଟାକୁ ବି ଆମେ ହାତରେ ନେବୁ, ଯେହେତୁ ତାଙ୍କର କେହି ନାହାନ୍ତି, ପୁଅ।
ଝିଅ କେହି ନାହାନ୍ତି, ମା ବାବା ଦୁଇ ଜଣ। ତ ସେ କେସ୍ ପାଇଁ ଆମେ ତାଙ୍କୁ ଭାଇଙ୍କ ସହିତ ଯୋଗାଯୋଗ କରିଛୁ, ପ୍ଲସ୍ ମାଆଙ୍କୁ ବି କହିଛୁ କି ସେ SCB medical ଆଣିବେ, ତାଙ୍କର ଯାହା ଟ୍ରିଟମେଣ୍ଟ ବାବଦ ଖର୍ଚ୍ଚ ଆମେ ତ କରିବୁ। ପ୍ଲସ୍ ଆମେ ତାଙ୍କୁ ପୋଷ୍ୟ ପୁତ୍ର ରୂପରେ, ଯେମିତି ଗୋଟେ ବାପା ତା ପୁଅକୁ ଯେମିତି ପାଳି ପୋଷିକି ବଡ଼ କରୁଛି, ମାନେ ଶେଷ ନିଶ୍ୱାସ ଯାଏ, ସେମିତି ଆମ କର୍ତ୍ତବ୍ୟ ଆଜିଠୁ ମା ବାବାଙ୍କର। ଆମେ ପ୍ରତି ମାସରେ, ଏବେ ଯେହେତୁ 2 ମାସର ଆମେ ରାସନ ଦେଇଦେଇଛୁ, ତା ପରବର୍ତ୍ତୀ ଡିସେମ୍ବର ମାସରୁ ଆମେ ପ୍ରତି ମାସରେ ତାଙ୍କର ଗ୍ରୋସରୀ ଆଇଟମ୍ ତାଙ୍କ